This is a black box, no? Yes.
ତାମିଲନାଡୁର କନ୍ନୁର ନିକଟରେ ଭାରତୀୟ ବାୟୁସେନାର ହେଲିକପ୍ଟର MI-17V5 ଦୁର୍ଘଟଣାଗ୍ରସ୍ତ ହେବା ପରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଆଉ ସେଥିରେ ଜେନେରାଲ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀଙ୍କ ସମେତ ଅନେକ ସେନା ଅଧିକାରୀ ଏବଂ କ୍ରିଉ ସଦସ୍ୟଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟର ବ୍ଲାକ୍ ବକ୍ସ ମିଳିଛି। ହେଲେ ଆଶା କରାଯାଉଛି ଯେ ବ୍ଲାକ୍ ବକ୍ସରେ ଥିବା ତଥ୍ୟ ମାଧ୍ୟମରେ ଦୁର୍ଘଟଣା ପଛର ଅସଲ କାରଣ ଜଣାପଡ଼ିବ। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ କ'ଣ ଏହି ବ୍ଲାକ୍ ବକ୍ସ, ଏହା କିପରି କାମ କରିଥାଏ? ତେବେ ଆସନ୍ତୁ ଜାଣିବା ପ୍ରକୃତରେ ଏହି ବ୍ଲାକ୍ ବକ୍ସ କ'ଣ। କ'ଣ ଏହି ବ୍ଲାକ୍ ବକ୍ସ? ବିମାନ ଦୁର୍ଘଟଣା କାରଣ ଜାଣିବା ପାଇଁ ହିଁ ସବୁବେଳେ ବ୍ଲାକ୍ ବକ୍ସକୁ ବ୍ୟବହାର କରାଯାଏ। ବିମାନ ଉଡ଼ାଣ ଭରୁଥିବା ସମୟରେ ବ୍ଲାକ୍ ବକ୍ସ ବିମାନର ଗତିବିଧିକୁ ରେକର୍ଡ କରିଥାଏ। ଏହି କାରଣରୁ ଏହାକୁ ଫ୍ଲାଇଟ୍ ଡାଟା ରେକର୍ଡର, ଏଫଡିଆର୍ ମଧ୍ୟ କୁହାଯାଏ। ଯେକୌଣସି ପରିସ୍ଥିତିରେ ମଧ୍ୟ ଏହି ବକ୍ସ ଯେପରି ସୁରକ୍ଷିତ ରହିବ, ସେଥିପାଇଁ ଏହାକୁ ଶକ୍ତିଶାଳୀ ଧାତୁ ଟାଇଟାନିୟମରେ ତିଆରି କରାଯାଇଛି। ଏମିତିକି ଏହି ବକ୍ସ ଭିତର ଅଂଶ ଚତୁଃପାର୍ଶ୍ୱରେ ମଜବୁତ କାନ୍ଥର ନିର୍ମାଣ କରାଯାଇଛି। ଫଳରେ ଯେକୌଣସି ବିମାନ ଦୁର୍ଘଟଣା ହେବା ପରେ ମଧ୍ୟ ବ୍ଲାକ୍ ବକ୍ସଟି ସୁରକ୍ଷିତ ଭାବରେ ରହିବା ସହ ଦୁର୍ଘଟଣା ପରେ ବକ୍ସ ମାଧ୍ୟମରେ ଦୁର୍ଘଟଣା ପଛର ଅସଲ କାରଣ ଜାଣିହେବ। କାହିଁକି ହେଲା ଏହି ବ୍ଲାକ୍ ବକ୍ସର ଆବିଷ୍କାର? 1950 ଦଶକ ପୂର୍ବରୁ ବ୍ଲାକ୍ ବକ୍ସ ତିଆରିର ପ୍ରୟାସ ଆରମ୍ଭ କରାଯାଇଥିଲା। ତାପରେ କ୍ରମାଗତ ଭାବେ ବିମାନର ଫ୍ରିକ୍ୱେନ୍ସି ବଢ଼ିବା ସହ ଦୁର୍ଘଟଣା ମଧ୍ୟ ବଢ଼ିବାରେ ଲାଗିଲା। ହେଲେ ସେହି ସମୟରେ ଏପରି କୌଣସି ଉପାୟ ନଥିଲା ଯେଉଁଥିରୁ ଦୁର୍ଘଟଣାର କାରଣ ଜାଣିହେବ। କ'ଣ ଥିଲା ବ୍ଲାକ୍ ବକ୍ସ ନାମକରଣର କାହାଣୀ? 1954 ମସିହାରେ ଏରୋନଟିକାଲ ଗବେଷକ ଡେଭିଡ୍ ୱାରେନଙ୍କ ଦ୍ୱାରା ଆବିଷ୍କାର କରାଯାଇଥିଲା ବ୍ଲାକ୍ ବକ୍ସ। ଏହି ବକ୍ସଟି ଲାଲ ରଙ୍ଗର ହୋଇଥିବା ହେତୁ ସେତେବେଳେ ଏହାକୁ ରେଡ୍ ଅଣ୍ଡା ବୋଲି କୁହାଯାଉଥିଲା। ହେଲେ ତାପରେ ଭିତର ପାର୍ଶ୍ୱ କଳା ରଙ୍ଗ ହୋଇଥିବାରୁ ଏହି ବକ୍ସକୁ ବ୍ଲାକ୍ ବକ୍ସ ବୋଲି କୁହାଗଲା। ବକ୍ସଟି ଲାଲ ରଙ୍ଗର ହୋଇଥିବା ସତ୍ତ୍ୱେ ଏହାକୁ ବ୍ଲାକ୍ ବକ୍ସ କ'ଣ ପାଇଁ କୁହାଯାଏ, ତାହା ଏବେ ଯାଏ ସ୍ପଷ୍ଟ ହୋଇନି। ବକ୍ସଟି ଲାଲ ରଙ୍ଗର ହୋଇଥିବା ଫଳରେ ବୁଦା ଭିତରେ କିମ୍ବା ଧୂଳିମାଟି ଥିବା କୌଣସି ସ୍ଥାନରେ ପଡ଼ିଲେ ମଧ୍ୟ ବହୁ ଦୂର ପର୍ଯ୍ୟନ୍ତ ବକ୍ସଟି ସ୍ପଷ୍ଟ ଭାବରେ ଦେଖାଯାଇପାରିବ। ଏହା କିପରି କାମ କରେ? ଟାଇଟାନିୟମରୁ ତିଆରି ହୋଇଥିବା ଏହି ବକ୍ସରେ ବହୁ ପରସ୍ତ ଥିବାରୁ ଏହା ଅତ୍ୟଧିକ ସୁରକ୍ଷିତ ଅଟେ। ଏମିତିକି ଯଦିଓ କୌଣସି କାରଣବଶତଃ ବିମାନରେ ନିଆଁ ଲାଗିଯାଏ, ତାପରେ ବି ଏହା ସହଜରେ ନଷ୍ଟ ହେବାର ସମ୍ଭାବନା କମ୍ ରହିଥାଏ। କାରଣ ବକ୍ସରେ ଏକ ଘଣ୍ଟା ପାଇଁ 10,000 ଡିଗ୍ରୀ ସେଣ୍ଟିଗ୍ରେଡର ତାପମାତ୍ରା ବହନ କରିବାର କ୍ଷମତା ରହିଛି। ବକ୍ସଟି ପ୍ରାୟ 260 ଡିଗ୍ରୀ ତାପମାତ୍ରା ବହନ କରିପାରିବ। ଏହା ଏକ ବିଶେଷତ୍ୱ ହେଉଛି, ଏହା ପ୍ରାୟ ଏକ ମାସ ପର୍ଯ୍ୟନ୍ତ ବିନା ବିଦ୍ୟୁତରେ କାମ କରିଥାଏ। ଫଳରେ ଦୁର୍ଘଟଣାଗ୍ରସ୍ତ ବିମାନ ଖୋଜିବା ପାଇଁ ସମୟ ଲାଗୁଥିଲେ ମଧ୍ୟ ବାକ୍ସରେ ଥିବା ସବୁ ସଞ୍ଚୟ ସଞ୍ଚୟ ହୋଇ ରହିଥାଏ। ଦୁର୍ଘଟଣା ପରେ ବକ୍ସରୁ କ୍ରମାଗତ ଭାବରେ ଏକ ଶବ୍ଦ ବାହାରିଥାଏ। ବିମାନ ଦୁର୍ଘଟଣା ହେଲେ ବ୍ଲାକ୍ ବକ୍ସରୁ ଏକ ନିରନ୍ତର ଧ୍ୱନି ବାହାରିଥାଏ, ଯାହାକୁ ସର୍ଚ୍ଚ ପାର୍ଟି ଦ୍ୱାରା ଦୂର ଦୂରାନ୍ତରୁ ଚିହ୍ନଟ କରାଯାଇ ଘଟଣାସ୍ଥଳରେ ପହଞ୍ଚିବାରେ ସହଜ ହୋଇଥାଏ। ଏହା ସହ ବକ୍ସଟି ସମୁଦ୍ରରେ ପ୍ରାୟ 20,000 ଫୁଟ ତଳକୁ ଖସିଯିବା ପରେ ମଧ୍ୟ ଏହି ବାକ୍ସରୁ ଶବ୍ଦ ତରଙ୍ଗ ଶୁଣାଯାଏ। ଏହା କ୍ରମାଗତ ଭାବେ ମାସେ ଅର୍ଥାତ୍ 30 ଦିନ ପର୍ଯ୍ୟନ୍ତ ଶବ୍ଦଧ୍ୱନି ସୃଷ୍ଟି କରିଥାଏ। ଭଏସ୍ ରେକର୍ଡର ମଧ୍ୟ ସହାୟକ ହୋଇଥାଏ। କେବଳ ବ୍ଲାକ୍ ବକ୍ସ ନୁହେଁ, ବିମାନରେ ଥିବା ଅନ୍ୟ ଏକ ଜିନିଷ ତଥ୍ୟ ବାହାର କରିବାରେ ସାହାଯ୍ୟ କରିଥାଏ। ତାହା ହେଉଛି କକପିଟ୍ ଭଏସ୍ ରେକର୍ଡ ବା ସିଭିଆର୍। ଏହା ବାସ୍ତବରେ ବ୍ଲାକ୍ ବକ୍ସର ଏକ ଅଂଶ। ବିମାନରେ ଏହା ଗତ 2 ଘଣ୍ଟାର ଶବ୍ଦକୁ ରେକର୍ଡ କରିଥାଏ। ଏଥିରେ ଇଞ୍ଜିନର ଶବ୍ଦ, ଜରୁରୀକାଳୀନ ଆଲାର୍ମର ଶବ୍ଦ ଏବଂ କକପିଟ୍ରେ ଥିବା ଧ୍ୱନି ତଥା ପାଇଲଟ ଏବଂ କୋପାଇଲଟ ମଧ୍ୟରେ ବାର୍ତ୍ତାଳାପର ରେକର୍ଡ କରାଯାଏ। କେରଳ ଦୁର୍ଘଟଣା ସମ୍ପର୍କରେ ସିଭିଆର୍ରୁ ବହୁ ତଥ୍ୟ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।